ସମସ୍ତ ପରମାଦରଣୀୟ ଭ୍ରାତା ଭଗିନୀ ବନ୍ଧୁଗଣକୁ ନମସ୍କାର। ଆଜି ଅନ୍ୟ ଗୋଟେ ବିଷୟରେ ଆପଣମାନଙ୍କୁ ଶୁଣାଇବା ପାଇଁ ଚାହୁଁଛି। ହୁଏତ ମୋ କଥାଟା ଆପଣମାନଙ୍କୁ କଷ୍ଟ ବି ଦେଇପାରେ, ତେଣୁକରି କ୍ଷମା ଦେବେ। ପ୍ରୟାସ କରୁଛି କିଛି ଶୁଣାଇବାକୁ। ତ ଆମେ ଜାଣିଛୁ ଯେ ଗୋଟେ ମଣିଷ ଯଦି ଚାହିଁବ, ସିଏ ଯଦି କିଛି ଉପାର୍ଜନ କରିବା ପାଇଁ, ତାହେଲେ ଉଦାହରଣ ସ୍ୱରୂପ ନିଆଯାଉ ଗୋଟେ ବାଲ୍ଟିରେ ପାଣି ନେବାଟା ଆଉ ଗୋଟେ ପାଇପ୍ ଲାଇନ୍ ତିଆରି କରିବାଟା। ପ୍ରିୟ ବନ୍ଧୁଗଣ, ବାଲ୍ଟିରେ ଯଦି ପାଣି ଆମେ ରଖୁଛୁ, ସେ ପାଣିଟା ଧୀରେ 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 ସରିଯିବ, ପୁଣି ଆଣିବା ପାଇଁ ପଡ଼ିବ। ଏମିତି ବାଲ୍ଟି ଉଠେଇ ଉଠେଇକିରି ଶକ୍ତି ସାମର୍ଥ୍ୟ ଲଗେଇକି ନିଆ ଅଣା କରିବା ଏବଂ ବାଲ୍ଟିର ପାଣିକୁ ଧୀରେ ଧୀରେ ସମାପ୍ତ କରିବା, ପୁଣି ଆମେ ଆଣିବା। ତ ଇଏ ଯେଉଁ ବାଲ୍ଟିର ନେବା ଆଣିବା, ସରିବା, ପୁଣି ଆଣିବା, ଇଏ କେତେ କଷ୍ଟକର ବ୍ୟାପାର ଅଛି। ତ ଏଇଠି ଆଉ ଗୋଟେ ଦୃଷ୍ଟିରେ ଦେଖିବା, କେବଳ ଜଣେ ଲୋକ ହିଁ ଖଟିଲା ସେଠି। ସେ ନିଜେ ଆଣିବ, ନିଜେ ରଖିବ, ନିଜେ ଦେବ, ନିଜେ ତାକୁ ପାଣିକୁ ଖର୍ଚ୍ଚ କରିବ, ପୁଣି ସାରିବ, ପୁଣି ଆଣିବ। ତା ଜଣଙ୍କର ବ୍ୟକ୍ତି ପାଇଁ ହିଁ ସେଟା ଖଟିଲା। ଯଦି ଆମେ ଚିନ୍ତା କରିବା, ପାଇପ୍ ଲାଇନ୍ ଯଦି ବିଛେଇ ଦେବା, ଯଦି ପାଣି ପାଇପ୍ର ବ୍ୟବସ୍ଥା କରିଦେବା, ଗୋଟେ ଏତେ ମାନେ କଷ୍ଟ ଅଛି, ବହୁତ କଷ୍ଟ ଅଛି, ତା ପାଇଁ ଅନେକ ପରିଶ୍ରମ କରିବା ପାଇଁ ପଡ଼ିବ। ତ ଯଦି ଆମେ ନଦୀରୁ ପାଇପ୍ ଆଣିବା, କୋଡ଼ିବାର ଅଛି, ଅନେକ ଲୋକ ଲାଗିବେ, ଅନେକ କାର୍ଯ୍ୟ କରିବେ। ସେଇ ଭିତରେ ପାଇପ୍ଟା ଯଦି ଆମେ ବିଛେଇ ଦେଇପାରିଲେ, ତାହେଲେ କ'ଣ ହେବ ବନ୍ଧୁଗଣ? ପାଇପ୍ର ପାଣି ଆମେ ଯେତେବେଳେ ଚାହିଁଲେ ସେତେବେଳେ ଆମେ ଯଦି ନଳଟା ଖୋଲିଦେଲେ, ତାହେଲେ ଆମେ ପିଇପାରିବା, ଖର୍ଚ୍ଚ କରିପାରିବା, ସରିବ ନାହିଁ। ସେ ଗୋଟେ ଅହରହ ପଦ୍ଧତିରେ ଆସିବ। ଆମେ ଥାଉ ବା ନଥାଉ, ଆମେ ରହୁ ବା ନ ରହୁ, କିନ୍ତୁ ସେଇ ପାଇପ୍ ଲାଇନ୍ଟା ଅନେକ ପରିଶ୍ରମର ଫଳରେ ପିଢ଼ି ପରେ ପିଢ଼ି ଆମର ପର ପର୍ଯ୍ୟାୟକୁ, ସମଗ୍ର ସମାଜକୁ, ସମଗ୍ର ଦୁନିଆକୁ ଯୋଗେଇବ। ଆଉ ଏଇ ଯେଉଁ ଜଣକର ମାନସିକ ଚିନ୍ତାରେ ପାଇପ୍ ଲାଇନ୍ ବିଛେଇବା ଦ୍ୱାରା ହଜାର ହଜାର ଲୋକଙ୍କର ଉପକାର ଆସିଲା। ହଜାର ହଜାର ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଜଳର ଗୋଟେ ସୁବିଧା କରାଗଲା। ଆଉ ଯଦି ଆମେ ବାଲ୍ଟିରେ ଆଣୁଛୁ, କେବଳ ଜଣିଏ ଲୋକ ପାଇଁ, ଯେତିକି ପାଣି ଅଛି ସେଇଟା ସରିଯିବ, ପୁଣି ଆଣିବା, ଶକ୍ତି ସାମର୍ଥ୍ୟ ସରିଗଲେ ଆଉ କିଛି ନାହିଁ, ସେଠି ସରିଲା। ଆଉ ସେ ପାଣି ହୁଏତ ଗାଈ ଗୋରୁ ଯାଉଥିବେ କି କୌଣସି ପ୍ରକାରରେ ପାଣି ପଡ଼ି ବି ଗଲା, ଆଉ ସେଇଟା ଆସିବ ନାହିଁ ବାଲ୍ଟି ପାଣିଟା। ତ ପାଇପ୍ର ପାଣି କ'ଣ ହେଉଛି, ଠିକ୍ ସୁବିଧା ଆକାରରେ ଆମେ ତାକୁ ପ୍ରୟୋଗ ବି କଲୁ। ତ ଏମିତି ପର୍ଯ୍ୟାବରଣ ଶୁଦ୍ଧତା ମଧ୍ୟ ଆସିଲା, ଜଳ ସଂରକ୍ଷଣ ବି ଆସିଲା। ଜଳ ସଂରକ୍ଷଣ ଯଦି ହେଲା, ଆଗାମୀ ପିଢ଼ି ପାଇଁ ଆମେ ଭଲ ଭାବରେ ଗୋଟେ ପ୍ରସ୍ତୁତ କଲୁ, ଗୋଟେ ରାସ୍ତା ପ୍ରଶସ୍ତ କଲୁ, ଅନ୍ୟର ଉପକାର କଲୁ। କିନ୍ତୁ ଏଇଠି ଜାଣିବା ଯେ ଏଭଳିଆ ଆମର କାର୍ଯ୍ୟ ଆମେ ରଖିବା ଦରକାର ଯେ ମୁଁ ତ କାମ କରୁଛି, ମୋ ସହିତ ଆଉ 10 ଜଣଙ୍କୁ କେମିତି କାମ ଦେଇପାରିବି, ଆଉ 10 ଜଣ କେମିତି କାମ କରିପାରିବେ, ତା ପାଇଁ ଆମକୁ ଚେଷ୍ଟା କରିବା ପାଇଁ ପଡ଼ିବ। ଆଉ ସେଇ ଚେଷ୍ଟା ଯଦି ଆମେ କରିବା, ଆମ ପାଇଁ ଜଣକର ପାଇଁ 10 ଜଣ ଜାଗାରେ 100 ଜଣ ମଧ୍ୟ ଦିନ ଆସିବ, ହଜାର ଲୋକ ଦିନ ଆସିବ, ଲକ୍ଷ ଲୋକ ଆସିବ। ଏମିତି କାମ କରିବା ପାଇଁ ସେମାନେ ସୁଯୋଗ ପାଇବେ ଆଉ ତାଙ୍କର ନିଜର ସ୍ୱଉନ୍ନତି ହେବ, ଅନ୍ୟର ଉନ୍ନତିରେ ନିଜର ଉନ୍ନତି। ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁକରି ଆମେ ଚେଷ୍ଟା କରିବା ଯେ ନିଜେ ଆମେ ରହି ଅନ୍ୟ 10 ଜଣଙ୍କୁ ଯଦି ଆମେ ନେଉଛୁ, ତାଙ୍କର ଆମେ ସହଯୋଗ ନେଇପାରିବା। ଆସନ୍ତୁ, ସ୍ୱାଗତ ଅଛି ବନ୍ଧୁ, ବହୁତ ବହୁତ ଧନ୍ୟବାଦ, ନମସ୍କାର।